ତିର୍ତ୍ତୋଲ ବ୍ଲକ ଟପର ସୋନାଲିକା ସାହୁ ଭବିଷ୍ୟତରେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି। ପ୍ରକାଶ ପାଇଛି ମେଟ୍ରିକ ରେଜଲ୍ଟ। ଏଥିରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ 554 ନମ୍ବର ରଖି ବ୍ଲକରେ ଟପର ହୋଇଛନ୍ତି ସୋନାଲିକା ସାହୁ। ସେ ସରକାରୀ ଉଚ୍ଚ ବିଦ୍ୟାଳୟ ସାମନ୍ତରାପୁରରେ ପାଠ ପଢୁଥିଲେ। ସେ ସ୍କୁଲ ଏବଂ କୋଚିଂ ବ୍ୟତୀତ ଅନ୍ୟ ସମୟରେ 6ରୁ 7 ଘଣ୍ଟା ପାଠ ପଢୁଥିଲେ। ତାଙ୍କ ପିତାଙ୍କ ନାମ ସତ୍ୟବାଦୀ ସାହୁ ଓ ମାତାଙ୍କ ନାମ ମନୋରମା ସାହୁ। ପିତା ମାର୍ଶାଘାଇର ହଳଦିଆ ବ୍ଲକ ଗ୍ରାଣ୍ଡ ହାଇସ୍କୁଲର ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ବେଳେ ମା ଜଣେ ଗୃହିଣୀ ଅଟନ୍ତି। ସୋନାଲିକାଙ୍କ ଏହି ସଫଳତା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ସୋନାଲିକାଙ୍କ ପିତାମାତା ଓ ସାମନ୍ତରାପୁର ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହି ଶ୍ରେୟ ଦେଇଛନ୍ତି। ଏଥିସହିତ ସେ କହିଛନ୍ତି, ବର୍ତ୍ତମାନ ଡାକ୍ତରଙ୍କ ସଂଖ୍ୟା କମ୍ ଓ ରୋଗୀଙ୍କ ସଂଖ୍ୟା ଅଧିକ ହୋଇଥିବାରୁ ଆଗାମୀ ଭବିଷ୍ୟତରେ ସେ ଜଣେ ଡାକ୍ତର ହୋଇ ରୋଗୀ ସେବା କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ସାମନ୍ତରାପୁରର ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା 45 ଜଣ ଛାତ୍ରଛାତ୍ରୀ 2025 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ଦେଇଥିଲେ। ସମସ୍ତ ଛାତ୍ରଛାତ୍ରୀ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଦ୍ୟାଳୟର ଛାତ୍ରୀ ସୋନାଲିକା ସାହୁ ମୋଟ 554 ନମ୍ବର ରଖି A1 grade ପାଇଛନ୍ତି। ସେହିପରି ପ୍ରତୀକ୍ଷା ପ୍ରିୟଦର୍ଶିନୀ, ବର୍ଷା ପ୍ରିୟଦର୍ଶିନୀ ଦାସ, ବର୍ଷା ପ୍ରିୟଦର୍ଶିନୀ ସାହୁ, ଶୁଭଶ୍ରୀ ସାହୁ ଏବଂ ତେଜସ୍ୱିନୀ ସାହୁ A2 ଗ୍ରେଡ୍ରେ ପାସ୍ କରିଛନ୍ତି। ଛାତ୍ରଛାତ୍ରୀଙ୍କ 100% ସଫଳତାରେ ଅଭିଭାବକ ତଥା ସ୍ଥାନୀୟ ଜନସାଧାରଣ ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ସାମନ୍ତରାପୁରର ପ୍ରଧାନ ଶିକ୍ଷକ। ମୁଁ ଏଠିକି 2022 ମସିହାରୁ ଆସିଲିଣି। ଏ ସ୍କୁଲ ର ଯାହା ପାରିପାର୍ଶ୍ୱିକ ଅବସ୍ଥା ଥିଲା, ଏଠିକାର ସ୍ଥାନୀୟ ଯେଉଁ ରହିଛନ୍ତି ମୁରବୀମାନେ, ସେମାନଙ୍କ ପ୍ରଚେଷ୍ଟାରେ ଏହାର ବହୁତ ଉନ୍ନତି ହେଇଛି। ଏବଂ ଏଠି ଆମର SMC committee ହେଉ ବା ଆଲୁମିନି କମିଟି ହେଉ କିମ୍ବା ଜନସାଧାରଣ ସ୍କୁଲ ପ୍ରତି ସବୁବେଳେ ନିଜର ସୁଦୃଷ୍ଟି ରଖିଥାନ୍ତି। ଭଲ ମନ୍ଦରେ ଆମକୁ ସବୁବେଳେ ସାହାଯ୍ୟ କରନ୍ତି। ଯେକୌଣସି ଅସୁବିଧା ଆସିଲେ ସେ ଆସି ପାଖରେ ଠିଆ ହୁଅନ୍ତି। ଏବଂ ଏଣୁ ଆମେ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ପିଲାଙ୍କ କେମିତି ପରୀକ୍ଷାରେ ଭଲ ହେବ, କେମିତି ଉନ୍ନତି କରିବେ, ସବୁବେଳେ ଚେଷ୍ଟା କରନ୍ତି। ଏବଂ ତା'ର ଗୋଟେ ସୁଫଳ ଆମେ ଏ ବର୍ଷ ପାଇଛୁ ଯେ ଆମ ସ୍କୁଲରୁ A1 ଏ ବର୍ଷ ଗୋଟେ ପିଲା ପାଇଛି। ଏବଂ ଆମେ ପରବର୍ତ୍ତୀ ବର୍ଷରେ କେମିତି ଅଧିକ A1 ହେବ, ସେ ପାଇଁ ଆମେ ଚେଷ୍ଟା କରିବୁ ଏବଂ ଜନସାଧାରଣଙ୍କ ସହଯୋଗ ନେଇ ଏ ସ୍କୁଲକୁ ଆମେ ଆମ ଜିଲ୍ଲାରେ ପ୍ରଥମ କରିବା ପାଇଁ ଚେଷ୍ଟା କରିବୁ।
SMC କମିଟିର ସଭାପତି ସୁଧୀର କୁମାର ମହାନ୍ତି। ବହୁତ ଖୁସି। ଟପର ହେବା ପାଇଁ ଯୋଜନା କରିଥିଲୁ ଯେ ଆସିବା ପରେ ଏ ପଦବୀକି କହିଥିଲି ହେଡ଼ମାଷ୍ଟରଙ୍କୁ, ସମସ୍ତ ଷ୍ଟାଫଙ୍କୁ, କେମିତି ଜଣେ ହେଲେ 3 ବର୍ଷ ଭିତରେ ନାଁ କରିବେ ଆମ ସ୍କୁଲ। ସେଇଟା ଆମ ଝିଅ, ଭାଇଙ୍କ ଝିଅ ସୋନାଲି ଦାସ, ସେ ଆମ ଯେଉଁ ଚେଷ୍ଟା, ଯେଉଁ ଲକ୍ଷ୍ୟ, ସେ ପୂରଣ କରିଛନ୍ତି।
ସରକାରୀ ବିଦ୍ୟାଳୟ ସାମନ୍ତରାପୁରର ଛାତ୍ରୀ ସୋନାଲିକା ସାହୁ ଆଜି ତିର୍ତ୍ତୋଲ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛି। ମୁଁ ଏହାର ଶ୍ରେୟ ସାମନ୍ତରାପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋଲେକ ବିହାରୀ ନାୟକ ଏବଂ ଏହାର ସମସ୍ତ ଶିକ୍ଷକ ଯଥା ହିମାଂଶୁ ସାର୍, ରେଡ୍ଡି ସାର୍, ସୁଜିତ ସାର୍, ସଂଘମିତ୍ରା ମ୍ୟାଡ଼ାମ୍ ଏବଂ ରାଜେନ୍ଦ୍ର ସାର୍, ସମସ୍ତଙ୍କୁ ଏହାର ଶ୍ରେୟ ଦେଉଛି। ସେମାନଙ୍କର ଅଗାଧ ପରିଶ୍ରମ ଏବଂ ଏ ସ୍କୁଲର, ଏ ଗ୍ରାମର ସମସ୍ତ ମୁରବୀମାନଙ୍କର ଏ ସ୍କୁଲ ପ୍ରତି ଯେଉଁ ପ୍ରେରଣା, ସେଥିପାଇଁ ଆଜି ଏ ସ୍କୁଲ ତିର୍ତ୍ତୋଲ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛି।
ତିର୍ତ୍ତୋଲରୁ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।